ଓଡ଼ିଶା 365 ଚ୍ୟାନେଲର ଭିତିରି କଥା ମାଧ୍ୟମରେ ଆଉ ଏକ ନୂତନ ଅଧ୍ୟାୟକୁ ଗୁଣଗ୍ରାହୀ ଶ୍ରୋତାମାନଙ୍କୁ ସ୍ୱାଗତ କରୁଛି ମୁଁ ନାରାୟଣ ମିଶ୍ର। ଅନେକ ଶ୍ରୋତାଙ୍କ ଅନୁରୋଧରେ ଆମେ ସାମାଜିକ କହିବାକୁ ଗୋଡ଼ ବଢ଼ାଇଲା ବେଳେ ମୁଁ ସ୍ପଷ୍ଟ କରିଦେବାକୁ ଚାହେଁ ଯେ ସାମାଜିକ ଭିତରେ ଆଧ୍ୟାତ୍ମିକ ଅଛି, ସାମାଜିକ ଅଛି, ରାଜନୈତିକ ଅଛି ଏବଂ ଅଙ୍ଗେ ନିଭା କଥା ବି ଅଛି। ଆଜିର ବିଷୟ ବାତାବରଣ ଏବଂ ସ୍ୱପ୍ନ ରହସ୍ୟ। ଆମ ଭିତରେ ସମସ୍ତେ ନହେଲେ ବି ଅଧିକାଂଶ ଭିତରେ ଯେଉଁ ଲୋଭ ଆଉ ଈର୍ଷା ଅଛି, ଏ ଦୁଇଟି ଯାକ ଆମକୁ ଗୋଟେ ସମୟରେ ବିଶ୍ୱାସଘାତକ କରିଦିଏ। କହିବାର ଅର୍ଥ ଯେ ବିଶ୍ୱାସଘାତକତା କୃତଘ୍ନତା ଭଳି ଏକ ମାରାତ୍ମକ ଜିନିଷ। ଆମେ ଯାହାଠାରୁ ଉପକାର ପାଉ ତାରି ବିରୁଦ୍ଧରେ ପ୍ରଥମେ ଲାଗୁ, ତାକୁ ନିଶ୍ଚିହ୍ନ କରିଦେବାକୁ ଚେଷ୍ଟା କରୁ। ଏଥିରେ ଆମକୁ ଆମର ଲୋଭ ଆଉ ଈର୍ଷା ବହୁତ ସାହାଯ୍ୟ କରନ୍ତି। କହିବାର ତାତ୍ପର୍ଯ୍ୟ ଯେ ଜଣେ ରାଜା ଥିଲେ। ସେ ରାଜା ଥରେ ଗୋଟେ ସ୍ୱପ୍ନ ଦେଖିଲେ। ସ୍ୱପ୍ନ ତ ସମସ୍ତେ ଦେଖନ୍ତି, ରାଜା ବି ଦେଖିଲେ ଯେ ରାଜପ୍ରାସାଦରେ ସବୁଆଡ଼େ ଗୋଟେ ଶୃଗାଳ ବୁଲୁଛି। ରାଜାଙ୍କ ନିଦ ଭାଙ୍ଗିଗଲା। ସେ ତା ପରଦିନ ରାଜସଭାରେ ଘୋଷଣା କଲେ ଯେ ସ୍ୱପ୍ନର ଅର୍ଥ ଯିଏ କହିଦେବ ତାକୁ 100 ସ୍ୱର୍ଣ୍ଣ ମୁଦ୍ରା ପୁରସ୍କାର ରୂପେ ଦିଆଯିବ। କିଏ କହିବ କାହିଁକି? ବହୁତ ଦିନ ଗଲା, କେହି କିଛି କହିପାରିଲେ ନାହିଁ। ରାଜାଙ୍କ ଘୋଷଣା ପୁଣି ଥରେ କରିଦିଆହେଲା। ଜଣେ ଯୁବକ ଗୋଟେ ଜଙ୍ଗଲିଆ ରାସ୍ତାରେ ଯାଉ ଯାଉ ଚିନ୍ତା କରୁଥାନ୍ତି, ଯଦି ମୁଁ ସ୍ୱପ୍ନର ଅର୍ଥଟା ଜାଣିଯିବି ବା କୌଣସି ପ୍ରକାର ଜାଣିପାରନ୍ତି ତାହେଲେ ମୋର ଦୁଃଖ ଚାଲିଯାଆନ୍ତା, ମୁଁ ଟିକେ ଭଲରେ ଚଳନ୍ତି। 100 ସ୍ୱର୍ଣ୍ଣ ମୁଦ୍ରା କିଛି କମ୍ କଥା ନୁହେଁ। ଏତିକିବେଳେ ଗୋଟେ ଶବ୍ଦ ତାଙ୍କୁ ଶୁଭିଲା ଯେ ମୁଁ ସ୍ୱପ୍ନର ଅର୍ଥ ଜାଣିଛି। ଚାରିଆଡ଼କୁ ଦେଖିଲେ ପାଖରେ କେହି ନାହାନ୍ତି। ଉପରକୁ ଚାହିଁଲା ବେଳକୁ ଗୋଟେ ପକ୍ଷୀ ବସିଛି। ସେ ପକ୍ଷୀଟି କହିଲା, ମୁଁ ସ୍ୱପ୍ନର ଅର୍ଥ ଜାଣେ, କିନ୍ତୁ ଗୋଟିଏ ସର୍ତ୍ତରେ ମୁଁ କହିବି। ଯୁବକ ତ ବିକଳ ହେଉଥିଲେ, କେମିତି ସ୍ୱପ୍ନର ଅର୍ଥ ଜାଣିବେ? କହିଲେ, ତୁମର ସବୁ ସର୍ତ୍ତ ମୁଁ ରାଜି, କୁହ କ'ଣ ସର୍ତ୍ତ? ନା, ମୋର ସର୍ତ୍ତ ହେଉଛି ତୁମେ ଯାହା ପାଇବ ପୁରସ୍କାର ସ୍ୱରୂପେ ମୋତେ ତୁମେ ଅଧା ଦେବ। ନା, ମୁଁ ରାଜି। ତାପରେ ପକ୍ଷୀଟି କହିଲା ଯେ ସ୍ୱପ୍ନର ଅର୍ଥ ହେଉଛି ରାଜପ୍ରାସାଦ ହେଉଛି ରାଜ୍ୟର ପ୍ରତୀକ, ଶୃଗାଳ ବିଲୁଆ ସେ ହେଉଛି ବିଶ୍ୱାସଘାତ ପ୍ରତୀକ। ତେଣୁ ସେନାବାହିନୀର କିଛି ମୁଷ୍ଟିମେୟ ଲୋକ ରାଜାଙ୍କ ବିରୁଦ୍ଧରେ ଯିବାକୁ ଷଡ଼ଯନ୍ତ୍ର କରୁଛନ୍ତି, ରାଜାଙ୍କୁ କୁହ ସତର୍କ ରହିବେ। ଏତିକି ଶୁଣି ଧନ୍ୟବାଦ ଦେଇ ପକ୍ଷୀଟିକି ଯୁବକ ଜଣକ ଫେରି ଆସିଲେ। ରାଜସଭାରେ ସ୍ୱପ୍ନର ଅର୍ଥ କହିଲେ ଏବଂ ଯେଉଁମାନେ ଷଡ଼ଯନ୍ତ୍ର କରୁଥିଲେ ସେମାନେ ସେନାପତିଙ୍କ ନିର୍ଦ୍ଦେଶରେ ଆସି ଭୁଲ ମାଗିଲେ। କହିଲେ, ଆଉ ଦିନେ ଆମେ ଏକଥା କରିବୁ ନାହିଁ, ଆମର ଭୁଲ ହେଇଛି, ଆମକୁ ଏଇଥର କ୍ଷମା କରିଦିଅନ୍ତୁ। ଅନେକ ଦିନ ଗଲା, ରାଜା ପୁଣି ଥରେ ସ୍ୱପ୍ନ ଦେଖିଲେ। କିନ୍ତୁ ତା ପୂର୍ବରୁ ଏ ଯୁବକଟି ଯେତେବେଳେ 100 ସ୍ୱର୍ଣ୍ଣ ମୁଦ୍ରା ପାଇଲା, ସିଧା ଘରକୁ ପଳେଇଲା, ଆଉ ଜଙ୍ଗଲିଆ ରାସ୍ତା ବାଟେ ଗଲାନି। କାହିଁକିନା ପକ୍ଷୀକି କହିଛି ଅଧା ଦେବ ବୋଲି। ମନେ ମନେ ଭାବିଲା ଯେ ପକ୍ଷୀ 50 ସ୍ୱର୍ଣ୍ଣ ମୁଦ୍ରା ନେଇ କରିବ କ'ଣ, ତେଣୁ 100ଟି ଯାକ ସ୍ୱର୍ଣ୍ଣ ମୁଦ୍ରା ନେଇ ସେ ଘରକୁ ପଳେଇଛି। ତେଣୁ ରାଜା ପୁଣି ଥରେ ସ୍ୱପ୍ନ ଦେଖିଲେ 2-3 ମାସ ପରେ। ସେ ସ୍ୱପ୍ନ ଦେଖିଲେ ଯେ ଗୋଟାଏ ରକ୍ତାକ୍ତ ତରବାରୀ ରାଜପ୍ରାସାଦ ଉପରେ ଝୁଲୁଛି, ବିରାଟ ଏକ ଲମ୍ବା ଖଣ୍ଡା, ତା ଦେହରୁ ରକ୍ତ ଟପ ଟପ ହେଇ ବହୁଛି। ରାଜା ଭୟଭୀତ ହେଇଗଲେ ଏବଂ ତା ପରଦିନ ଘୋଷଣା କଲେ ଯେ ଯିଏ ଏ ସ୍ୱପ୍ନର ଅର୍ଥ କହିଦେବ ତାକୁ 50 ସ୍ୱର୍ଣ୍ଣ ମୁଦ୍ରା ଦିଆଯିବ। ଯୁବକଟି ଭାବିଲା, ଆରଥରକ ତ ପଇସା ଦେଇନି, ତଥାପି ଚେଷ୍ଟା କରାଯାଉ, କାଳେ ପକ୍ଷୀଟି ଦେଖା ହେଇଯିବ। ତେଣୁ ସେ ପୁଣି ଜଙ୍ଗଲିଆ ରାସ୍ତା ଦେଇ ଗଲା। ପକ୍ଷୀ କହିଲା, କ'ଣ ତୁମର ଆଉ କ'ଣ ଦରକାର? ନା, ଆଉ ଗୋଟିଏ ସ୍ୱପ୍ନ ରାଜା ଦେଖିଛନ୍ତି, ତୁମେ ଯଦି ସ୍ୱପ୍ନର ଅର୍ଥ କହିଦେବ ତାହେଲେ ପୁରସ୍କାର ଯାହା ମିଳିବ ସବୁତିକ ମୁଁ ତୁମକୁ ଦେଇଦେବି। ଆରଥରକ ମୁଁ ଦେଇନି, ସେଇଟା ମୋର ଭୁଲ, ଏଇଥରକ ଯାହା ମିଳିବ ସବୁତିକ ତୁମକୁ ମୁଁ ଦେଇଦେବି। ପକ୍ଷୀ କହିଲା, ଠିକ୍ ଅଛି।
ସ୍ୱପ୍ନର ଅର୍ଥ ହେଉଛି ଯେ ରାଜାଙ୍କର ଯେଉଁ ଦୁଇ ଅଙ୍ଗରକ୍ଷୀ ତାଙ୍କ ପାଖେ ପାଖେ ସବୁବେଳେ ଥାଆନ୍ତି, ସେମାନେ ରାଜାଙ୍କୁ ମାରିଦେବାକୁ ସୁଯୋଗ ଖୋଜୁଛନ୍ତି। କାରଣ ରାଜପ୍ରାସାଦ ହେଉଛି ରାଜ୍ୟର ପ୍ରତୀକ ଏବଂ ରକ୍ତ ଲାଗିଥିବା ଅସ୍ତ୍ର ହେଉଛି ହିଂସାର ପ୍ରତୀକ। ତେଣୁ ରାଜାଙ୍କୁ କହିବ ସେ ଅଙ୍ଗରକ୍ଷୀ ଦୁଇ ଜଣ ଯାକ ଆଉ ତାଙ୍କର ବିଶ୍ୱାସଭାଜନ ହେଇ ରହିନାହାନ୍ତି। ଯୁବକଟି ଫେରିକି ସେ କଥା କହିଲା। ସାଙ୍ଗେ ସାଙ୍ଗେ ଅଙ୍ଗରକ୍ଷୀ ଦୁଇ ଜଣ ଯାକ ତାଙ୍କ ଭୁଲ ମାନିଲେ, କହିଲେ ହଁ, ପ୍ରକୃତରେ ଆମେ ଏହା ଭାବିଥିଲୁ, ଆମେ କିନ୍ତୁ କରିନଥାନ୍ତୁ। ରାଜା କିନ୍ତୁ ଆଉ ତାଙ୍କୁ କ୍ଷମା ଦେଲେନି। ସେ ଦୁଇ ଜଣଙ୍କୁ କାରାଗାରରେ ନିକ୍ଷେପ କରାଗଲା। ରାଜା ଖୁସି ହେଇ 50 ଜାଗାରେ 100 ସ୍ୱର୍ଣ୍ଣ ମୁଦ୍ରା ଦେଲେ, କାରଣ ରାଜାଙ୍କ ଜୀବନ ରକ୍ଷା ହେଲା ସ୍ୱପ୍ନର ଅର୍ଥ ଜାଣିଲା ପରେ। ତେଣୁ 100 ସ୍ୱର୍ଣ୍ଣ ମୁଦ୍ରା ନେଇ ଆନନ୍ଦରେ ଯୁବକଟି ଘରକୁ ଗଲା। ବାଟରେ ଭାବିଲା ଯେ ଆଉ କ'ଣ ପକ୍ଷୀ ଆଉ ରାଜା ସ୍ୱପ୍ନ କ'ଣ ଏମିତି ବରାବର ଦେଖୁଥିବ ନା କ'ଣ, ତେଣୁ ଛାଡ଼, ଟଙ୍କା ତିକ ସ୍ୱର୍ଣ୍ଣ ମୁଦ୍ରା ତିକ ନିଜେ ନେଇଯିବା। କିନ୍ତୁ ଦୁର୍ଭାଗ୍ୟ ଯେ ଆର 2-3 ମାସ ପରେ ରାଜା ପୁଣି ଏକ ସ୍ୱପ୍ନ ଦେଖିଲେ ଯେ ରାଜପ୍ରସାଦରେ ଗୋଟିଏ ଛୋଟିଆ ମେଷ ଶାବକ ମେଣ୍ଢା ଛୁଆଟି ବୁଲୁଛି ଏଣେ ତେଣେ। ରାଜା ଆଉ ଏଥରକ ଘୋଷଣା ନ କରି କହିଲେ ସେ ଯୁବକକୁ ଧରି ଆଣ, ଯେ ସ୍ୱପ୍ନର ଅର୍ଥ କହିପାରୁଛି, ସେ କହିବ ଅର୍ଥ କ'ଣ, ପୁରସ୍କାର କ'ଣ ଦିଆଯିବ ନ ଦିଆଯିବ ସେଇଟା ପଛରେ ମୁଁ କହିବି। ଯୁବକକୁ ଘେନି ଆଇଲେ। ଯୁବକ କହିଲା ମୋତେ 2-3 ଦିନ ଟାଇମ୍ ଦିଅନ୍ତୁ, ମୁଁ କହିଦେବି। ରାଜା କହିଲେ ଠିକ୍ ଅଛି, ତୁମେ ନିଅ, 2 ଦିନ କାହିଁ 4 ଦିନ ସମୟ ନିଅ, କିନ୍ତୁ ସ୍ୱପ୍ନର ଅର୍ଥ ଠିକ୍ ଭାବେ କହିବ। ଯୁବକଟି ଏଥରକ ଗୋଟିଏ ଟେକାଟିଏ ନେଇକରି ହାତରେ ବଣ ବାଟେ ଗଲା ଏବଂ 50ଟି ସ୍ୱର୍ଣ୍ଣ ମୁଦ୍ରା ନେଇଛି। 50ଟି ସ୍ୱର୍ଣ୍ଣ ମୁଦ୍ରା ନେଇକି ଯାଉଛି, ଗୋଟିଏ ହାତରେ 50ଟି ସ୍ୱର୍ଣ୍ଣ ମୁଦ୍ରା ଅଛି, ଆର ହାତରେ ଟେକାଟି ଅଛି। ପକ୍ଷୀ ଦେଖାହେଲା, କହିଲା ମୁଁ ଜାଣେ ଯେ ତୁମେ 50ଟି ସ୍ୱର୍ଣ୍ଣ ମୁଦ୍ରା ନେଇକି ଆସିଛ ମୋତେ ଦେବା ସକାଶେ, କ'ଣ ପାଇଁ ଆସିଛ କୁହ। ନା ପୁଣି ଥରେ ରାଜା ସ୍ୱପ୍ନ ଦେଖିଛନ୍ତି, ନା ମୁଁ ଅର୍ଥ କହିଦେଉଛି। ଅର୍ଥ ହେଉଛି ଯେ ରାଜପ୍ରାସାଦର ପ୍ରତୀକ ହେଉଛି ରାଜ୍ୟ, ରାଜ୍ୟରେ ବର୍ତ୍ତମାନ ଶାନ୍ତି ଫେରିଆସିଛି, ଆଉ ହିଂସାର ବାତାବରଣ ନାହିଁ, ବାତାବରଣ ବଦଳି ଯାଇଛି। ମେଷ ଶାବକ ବୁଲୁଛି ମାନେ ସମ୍ପୂର୍ଣ୍ଣ ଶାନ୍ତି, ରାଜା ସମ୍ପୂର୍ଣ୍ଣ ଭାବେ ନିର୍ଭୟରେ ରୁହନ୍ତୁ, ଆଉ ତାଙ୍କ ପ୍ରତି କିଛି ବିପଦ, ତାଙ୍କ ଜୀବନ ପ୍ରତି କିଛି ବିପଦ ନାହିଁ। ଏତିକି ଶୁଣି ସାରିଲା ପରେ ଯୁବକଟି ଟେକାଟିକି ଖୁବ୍ ଜୋରରେ ପକେଇଲା ପକ୍ଷୀ ଆଡ଼କୁ। ପକ୍ଷୀଟି କିନ୍ତୁ ଉଡ଼ିଗଲା, ତା ଦେହରେ ବାଜିଗଲାନି ଟେକା। ଉଡ଼ି ଯାଇ ଉପରକୁ କହିଲା, ଶୁଣ ଯୁବକ, ତୁମେ ପ୍ରଥମ ଥରକ ଯେଉଁ 100 ସ୍ୱର୍ଣ୍ଣ ମୁଦ୍ରା ନେଇ ଘରକୁ ଗଲ, ସେତେବେଳେ ବାତାବରଣରେ ବିଶ୍ୱାସଘାତତା ଭରି ରହିଥିଲା, ରାଜ୍ୟର ବାତାବରଣରେ ବିଶ୍ୱାସଘାତକତା ଭରି ରହିଥିଲା, ତେଣୁ ତୁମେ ମୋ ସହିତ ବିଶ୍ୱାସଘାତତା କଲ। ଦ୍ୱିତୀୟ ଥରକ ଯେତେବେଳେ ତୁମେ ଜାଣିଲ, ସେତେବେଳେ ତୁମେ ନିଷ୍ପତ୍ତି ନେଇସାରିଥିଲ ମୋତେ ମାରିଦେବାକୁ, ତେଣୁ ଏଥରକ ତୁମେ ଟେକା ସାଙ୍ଗରେ ଘେନିକି ଆସିଛ, କାରଣ ବାତାବରଣରେ ହିଂସା ପୂରି ରହିଥିଲା, ତେଣୁ ତୁମେ ଟେକା ମାରିବାକୁ ନିଷ୍ପତ୍ତି ନେଇକି ଟେକା ବି ମାରିଲ। ଯୁବକଟି କହିଲା ତାହେଲେ ଠିକ୍ ଅଛି, ମୋର ତାହେଲେ କିଛି ଭୁଲ ନାହିଁ, ବାତାବରଣରେ ବିଶ୍ୱାସଘାତ ଥିଲାବେଳେ ମୁଁ ବିଶ୍ୱାସଘାତ କଲି, ବାତାବରଣରେ ଯେତେବେଳେ ହିଂସା ଥିଲା ମୁଁ ହିଂସା ଭିଆକୁ ଚେଷ୍ଟା କଲି, ତୁମକୁ ଟେକା ପକାଇବାକୁ ବସିଲି, ତେଣୁ ମୋର କିଛି ଭୁଲ ନାହିଁ। ପକ୍ଷୀ କହିଲା ମୋଟେ ନୁହଁ, ବାତାବରଣ ଅନୁସାରେ ଲୋକ ସ୍ୱପ୍ନ ଦେଖନ୍ତି, ବାତାବରଣ ଅନୁସାରେ ଲୋକ କାର୍ଯ୍ୟଟା ବିବେକ ଅନୁସାରେ ହୁଏ। ତୁମେ ଆରଥରକ ମୋ ସହିତ ବିଶ୍ୱାସଘାତ କଲ, ଏଥରକ ଉପକାର କରିଥିବା ଲୋକଟି ଯାହା ଯୋଗୁଁ ତୁମେ 200 ସ୍ୱର୍ଣ୍ଣ ମୁଦ୍ରା ପାଇସାରିଛ, ତାକୁ ତୁମେ ମାରିଦେବାକୁ ଚେଷ୍ଟା କଲ, ଏଇଟା କୃତଜ୍ଞତା। ତେଣୁ ବିଶ୍ୱାସଘାତକତା, କୃତଜ୍ଞତା, ଏଥିରେ ଦଣ୍ଡ ମିଳିବାଟା ନିଶ୍ଚିତ। ତୁମେ ଦଣ୍ଡ ପାଇବ। ତୁମର ଯେଉଁ ମନ୍ଦ ବୁଦ୍ଧିର ମୁଣ୍ଡ ଯେକୌଣସି ସମୟରେ କଟିଯାଇପାରେ, ଏଇଟା ଫଳ ମିଳିବାଟା ନିଶ୍ଚିତ। କେବେ ହେବ କ'ଣ ହେବ ମୁଁ କହିପାରିବିନି, କିନ୍ତୁ ମୁଁ ଏବେ ଚାଲିଯାଉଛି, ଏ ଜାଗା ଛାଡ଼ି ଚାଲିଯାଉଛି। ତେଣୁ ରାଜା ଭଗବାନ କରନ୍ତୁ ରାଜା ଆଉ ସ୍ୱପ୍ନ ନ ଦେଖନ୍ତୁ।
ଯଦି ଦେଖିବେ ତାହେଲେ ତୁମେ ଅଡ଼ୁଆରେ ପଡ଼ିବ, କାରଣ ତୁମର କେବଳ ଦଣ୍ଡ ପାଇବା ବାକି ରହିଲା, ମୁଁ ତ ଆଉ ନଥିବି ନା ଏଠି। ଏହା କହି ପକ୍ଷୀଟି ଉଡ଼ି ଚାଲିଗଲା। ଯୁବକ ମନେ ମନେ ଭାବିଲେ, କହୁ ଯାଉ, କ'ଣ ରାଜା କ'ଣ ଖାଲି ସବୁବେଳେ ସ୍ୱପ୍ନ ଦେଖୁଛନ୍ତି, ଆଉ କିଛି କରୁନାହାନ୍ତି। ସେଠୁ ଘରକୁ ଫେରିଲା। ଫେରିଲା ପରେ ରାଜା ତାକୁ ଡକେଇଲେ। ତାଙ୍କ ରାଜ ଦରବାର ପାଖରେ ଗୋଟେ ସୁନ୍ଦର ଘର ତାକୁ ଦେଲେ। ତାକୁ 20ଟି ସ୍ୱର୍ଣ୍ଣ ମୁଦ୍ରା ମାସିକ ଦେବାକୁ ରୋଜଗାର ପାଇଁ ବ୍ୟବସ୍ଥା କରିଦେଲେ। ପ୍ରତି ମାସରେ ସେ 20ଟି ସ୍ୱର୍ଣ୍ଣ ମୁଦ୍ରା ପାଇବ ଏବଂ ଖାଇବା ପିଇବା ଚଳିବା ସବୁ ଫ୍ରି, ମାଗଣା କରିଦିଆହେଲା। ସ୍ୱପ୍ନ ବିଶେଷଜ୍ଞ, ତଥାକଥିତ ସ୍ୱପ୍ନ ବିଶେଷଜ୍ଞ ଯୁବକଟି ଆନନ୍ଦରେ ରହିଲେ। କିନ୍ତୁ ତାଙ୍କର ଦୁର୍ଭାଗ୍ୟ ଯେ ଆହୁରି ଅନେକ ଦିନ ପରେ, 4 ମାସ ଖଣ୍ଡେ ପରେ ରାଜା ଏକ ସ୍ୱପ୍ନ ଦେଖିଲେ। ସେଥରକ ସ୍ୱପ୍ନ ହେଉଛି ଯେ ରାଜପ୍ରାସାଦର ଚାରିଆଡ଼େ ରାଜାଙ୍କ ରାଣୀ ସମ୍ପୂର୍ଣ୍ଣ ଉଲଗ୍ନ ହୋଇ ବୁଲୁଛନ୍ତି, ଦୌଡ଼ୁଛନ୍ତି। ରାଜା ଡରିଗଲେ। ତେଣୁ ତା ପରଦିନ ଯୁବକକୁ ଡାକିଲେ, କହିଲେ ମୁଁ କାଲି ସ୍ୱପ୍ନ ଦେଖିଛି। ସ୍ୱପ୍ନ ଦେଖିବା କଥା ଶୁଣିକିରି ଯୁବକଟି ଥରିବା ଆରମ୍ଭ କରିଦେଲା, କାହିଁକିନା ଆଉ ପକ୍ଷୀ ନାହିଁ, ସେ ଉଡ଼ି ଚାଲିଯାଇଛି। କହିଲେ କ'ଣ ସ୍ୱପ୍ନ ଦେଖିଛନ୍ତି? ନା, ମୁଁ ସ୍ୱପ୍ନ ଦେଖିଛି ଏଇଆ। ସେ ତାଙ୍କୁ କେବଳ କହିଲେ, କାହିଁକିନା ଯେହେତୁ ରାଣୀ ଉଲଗ୍ନ ହେବା କଥା ତ ରାଜସଭାରେ କହିହେବନି। ତେଣୁ ସେ ଯୁବକଟି କହିଲେ ମୁଁ ଏଇ ସ୍ୱପ୍ନ ଦେଖିଛି ଯେ ରାଜପ୍ରାସାଦର ଏଣେ ତେଣେ ରାଣୀ ଉଲଗ୍ନ ଅବସ୍ଥାରେ ଦୌଡ଼ୁଛନ୍ତି। ଏହାର ଅର୍ଥ ତୁମେ କେତେ ଦିନ ନେବ କହିବାକୁ? ନା, 2 ଦିନ ଭିତରେ ମୁଁ କହିବି। କହିଲେ ଠିକ୍ ଅଛି। କହିବି ସିନା କହିଦେଲେ, କିନ୍ତୁ ଆଉ ପଚାରିବାକୁ ତ କେହି ନାହାନ୍ତି, ପକ୍ଷୀ ବି ନାହିଁ। ତେଣୁ ବଡ଼ ଦୁଃଖରେ ସ୍ୱପ୍ନ ବିଶେଷଜ୍ଞ ରହିଲେ। ଗୋଟେ ଦିନ ପରେ ସେ ରାଣୀ ଉଆସ ଆଡ଼େ ଚାଲି ଚାଲି ଯାଉଛନ୍ତି। ଏହି ସମୟରେ ରାଣୀ ଦେଖା ହେଇଗଲେ। କହିଲେ ଆରେ ସ୍ୱପ୍ନ ବିଶେଷଜ୍ଞ, ତୁମେ କ'ଣ ଏଠି? ଆସ ଆସ, ତୁମେ ତ ଯେଉଁଠି ଗଲେ ବି ପ୍ରଶଂସାର ପାତ୍ର ଏବଂ ତୁମକୁ ପୂଜା କରିବା କଥା ଲୋକ। ରାଣୀ ତାଙ୍କ ଅନ୍ଦର ମହଲକୁ ନେଇଗଲେ, ତାଙ୍କ ଶୟନ କକ୍ଷକୁ ବସେଇକରି ବହୁତ ଅଭ୍ୟର୍ଥନା କଲେ। ତାପରେ କହିଲେ ମୁଁ ଜାଣେ ଯେ ତୁମେ ସ୍ୱପ୍ନର ଅର୍ଥ ରାଜାଙ୍କୁ କହିବ, କିନ୍ତୁ ସାବଧାନ, ଏ 200 ସ୍ୱର୍ଣ୍ଣ ମୁଦ୍ରା ରଖ, ରାଜାଙ୍କୁ କେବେ କହିବନି ଯେ ଏ ସ୍ୱପ୍ନର ଅର୍ଥ ହେଉଛି, ଯାହା ବି ତୁମେ ଅର୍ଥ କୁହ, କିନ୍ତୁ ଏଇଟା କେବେ କହିବନି ଯେ ମୋର ଯୁବମନ୍ତ୍ରୀଙ୍କ ସହ ଅନୈତିକ ସମ୍ପର୍କ ଅଛି। କାରଣ ତୁମେ ଜାଣିଛ ଯୁବମନ୍ତ୍ରୀ କେମିତିଆ ଲୋକ, ଭୟଙ୍କର ରାଗି। ସେ ଯଦି ଜାଣିବେ ଯେ ତୁମେ ତାଙ୍କ ନାଁ ନେଇଛ, ରାଜା କିଛି ତାଙ୍କର କରିବା ପୂର୍ବରୁ ତୁମକୁ ଖଣ୍ଡ ଖଣ୍ଡ କରି କାଟି ମନ୍ତ୍ରୀ ଫୋପାଡ଼ି ଦେବେ। ଏତିକ ଶୁଣି ଯୁବକ ଡରିଗଲେ। କହିଲେ ସ୍ୱପ୍ନର ଅର୍ଥ ଏହା କହିଲେ ଭୁଲ, ନ କହିଲେ ବି ରାଜା କାଟିଦେବେ, କହିଲେ ବି ମନ୍ତ୍ରୀ କାଟିଦେବେ। ତେଣୁ ବଡ଼ ଦ୍ୱିଧାରେ ପଡ଼ିଲେ। ତାପରେ କ'ଣ ହେଲା କିଛି ଜଣା ନାହିଁ। ସେ ଯୁବକଟିକର ଆଉ ସନ୍ଧାନ ମିଳିଲା ନାହିଁ ତା ପରଦିନ ଠାରୁ। 4-5 ଦିନ ପରେ ଯୁବକଙ୍କ କଟା ହେଇଥିବା ମୁଣ୍ଡ ସହ ଶରୀରଟି ରାଜାଙ୍କ ବଗିଚାର ଏକ କୋଣରୁ ମିଳିଲା। ଆସ୍ତେ ଆସ୍ତେ କଥା ପ୍ରକଟ ହେଲା, ସ୍ୱପ୍ନ କ'ଣ, ଇଏ କ'ଣ କହିଥିଲେ। ଏବଂ ସେ ପ୍ରକଟ ହେଲା ପରେ ରାଜ୍ୟବାସୀମାନେ ଜାଣିଲେ ଯେ ଏ ଯୁବକ ନିଶ୍ଚିତ ଭାବେ ଅନ୍ୟ କାହାଠୁ ସ୍ୱପ୍ନର ଅର୍ଥ ଜାଣୁଥିଲେ ଏବଂ ଏବେ ନ ଜାଣିପାରିକିରି ଏଇଭଳି ଭୁଲ ଅର୍ଥ କହିଛନ୍ତି ଏବଂ ତା ଯୋଗୁଁ କହିବାକୁ ଚେଷ୍ଟା କରିଛନ୍ତି ବା କହିନାହାନ୍ତି। ତେଣୁ ସମସ୍ତେ କିନ୍ତୁ ଗୋଟିଏ ଜିନିଷ ଜାଣିଗଲେ ଯେ ଯୁବକଟି ବିଶ୍ୱାସଘାତକ, ଲୋଭୀ, ଈର୍ଷାପରାୟଣ, ବିଶ୍ୱାସଘାତକ ଏବଂ କୃତଘ୍ନ। ପକ୍ଷୀ ବି କହିଥିଲା ଯେ ତୁମେ ଯେଉଁ ବିଶ୍ୱାସଘାତକତା ଏବଂ ହିଂସା ମୋ ପରି ଉପକାରୀ ଲୋକଙ୍କ ପ୍ରତି, ଉପକାରୀ ଜୀବ ପ୍ରତି ଆପଣେଇଲ, ତା ଯୋଗୁଁ ତୁମର ମୁଣ୍ଡଟି ଶରୀରରୁ ଅଲଗା ହେବ ଏବଂ ଅଲଗା ବି ହେଇଯାଇଥିଲା। ତେଣୁ କଥାର ଅର୍ଥ ନୁହେଁ ସ୍ୱପ୍ନ ବିଶ୍ଳେଷଣ, କଥାର ଅର୍ଥ ହେଉଛି ଯେ ଉପକାର ପାଇଥିବା ଲୋକଟିକି ବିରୁଦ୍ଧରେ ଯିବା, ଯେଉଁଟାକ ଶତକଡ଼ା 90ରୁ ଅଧିକାଂଶ ଲୋକ କରନ୍ତି। ଯେତେବେଳେ ଆମେ ଉପକାର ପାଇସାରୁ ସେତେବେଳେ ମନେ ମନେ ଭାବୁ ଏ ଲୋକଟି ପୃଥିବୀରେ ଆଉ ନ ରହୁ, କାରଣ ଉପକାର କରିଥିବା ରେକର୍ଡ଼ଟା ଆଉ ନ ବାଜୁ ମୋଟେ। ମୁଁ ମୋ ନିଜ ଯୋଗ୍ୟତା ଅନୁସାରେ ସବୁ କହୁଛି ବୋଲି ଲୋକ ଜାଣନ୍ତୁ। ଉପକାରୀ ଲୋକଟି ଥିଲେ ସେଭଳି ଆଉ ହେବନି। ତେଣୁ ଏଇଭଳି ଯେଉଁ ଗୁଣଟି ଲୋଭ, ଈର୍ଷାରୁ ବିଶ୍ୱାସଘାତକତା ଏବଂ କୃତଘ୍ନତା ସୃଷ୍ଟି ହୁଏ, ଏଥିରୁ ଯେତେ ଦୂରେଇ ଆମେ ରହିବା ସେତେ ଭଲ।
କାରଣ ଅନ୍ୟ ସମସ୍ତ ପ୍ରକାର ଦୋଷ ପାଇଁ ପ୍ରାୟଶ୍ଚିତ ଶାସ୍ତ୍ରରେ ଲେଖା ଅଛି, କିନ୍ତୁ ବିଶ୍ୱାସଘାତକ କୃତଘ୍ନଙ୍କ ପାଇଁ କୌଣସି ପ୍ରାୟଶ୍ଚିତର ବ୍ୟବସ୍ଥା ନାହିଁ। କେବଳ ଦଣ୍ଡ ହିଁ ମିଳିବାକୁ ଅପେକ୍ଷା କରିବାକୁ ପଡ଼ିବ। କେତେ ଦଣ୍ଡ ମିଳିବ, କେବେ ମିଳିବ ଏବଂ କିଭଳି ଅବସ୍ଥାରେ ମିଳିବ, ସେ କଥା ଦଣ୍ଡ ଦେଲା ବାଲା ହିଁ ଜାଣନ୍ତି, କିନ୍ତୁ ଦଣ୍ଡ ମିଳିବାଟା ସୁନିଶ୍ଚିତ। ଆଜି ପାଇଁ ଏତିକି। ନମସ୍କାର।